ମହାବିଦ୍ୟାଳୟ ଫାଟକରେ ତାଲା ପକାଇଦେଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲାର ବେତନଟୀ ମହାବିଦ୍ୟାଳୟର ଅଡିଟୋରିୟମ ବାର୍ଷିକ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ବିଭିନ୍ନ ଦାବିକୁ ନେଇ ଛାତ୍ରମାନେ ତାଲା ପକାଇବା ସହ ଧାରଣାରେ ବସିଥିଲେ। ତେବେ କଲେଜରେ ବହୁ ସମସ୍ୟା ଥିବାବେଳେ କଲେଜ ଅଧ୍ୟକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଏସବୁ ଭିତରେ ଆଉ ଏକ ଅଭିଯୋଗ, ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପକ୍ଷରୁ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଚାଲିଥିବା ବେଳେ କଲେଜର ବାର୍ଷିକ ଉତ୍ସବ ପାଳନ କରାଯାଉଛି, ଯେଉଁଥିରେ ଛାତ୍ରଛାତ୍ରୀ ସାମିଲ ହୋଇପାରିବେ ନାହିଁ। ତେଣୁ ପିଲାମାନେ ଏହି ଉତ୍ସବ ଆୟୋଜନକୁ ମଧ୍ୟ ବିରୋଧ କରିଛନ୍ତି। ତେବେ ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ କଲେଜ ଗେଟ୍ରୁ ତାଲା ଖୋଲା ହୋଇଥିଲା।
ଗାର୍ଲସ ହଷ୍ଟେଲରେ ଯେଉଁ ଅଛି, ସେଠି CCTV ନାହିଁ, ସିକ୍ୟୁରିଟି ନାହିଁ, 24 ଘଣ୍ଟା ବିଦ୍ୟୁତ ପ୍ରବାହ ହୋଇପାରୁନି। ତ ଯାହାଫଳରେ ପିଲାମାନେ କେତେବେଳେ କାହାର କିଛି ଅସୁବିଧା ହେବ, ସିକ୍ୟୁରିଟି ନ ରହିଲା ବେଳକୁ ସେଇଟା ଅସୁବିଧା ସେଟାକୁ ନେଇକି କରାହେଇଥିଲା। ତାପରେ ଆମର କଲେଜରେ ପାଣି ବ୍ୟବସ୍ଥା ନାହିଁ। ପାଣି ବ୍ୟବସ୍ଥା ଦୁଇ ଜାଗାରେ ମାତ୍ର ପାଣି ଅଛି, ତା ଯାହାକି ମାନେ ଠିକ୍ ସେ ସୁବିଧା ଯୋଗ ହେଇପାରୁନି। ଆଉ ତାପରେ ଆମର ପାଚେରୀ ବାଉଣ୍ଡ୍ରି ନାହିଁ, ବାଉଣ୍ଡ୍ରି ନେଇକି କରାଯାଇଥିଲା। ବଏଜ୍ ହଷ୍ଟେଲ ନାହିଁ, ବଏଜ୍ ହଷ୍ଟେଲ ନେଇ କରାଯାଇଥିଲା।
ଏ ବିଷୟରେ ତମେ ପ୍ରିନ୍ସିପାଲକୁ ଲେଖି ଜଣେଇଥିଲ?
ପୂର୍ବରୁ ବହୁତ ଥର ଦିଆଯାଇଛି। ଆଜି ବାଧ୍ୟ ହେଇକି ସେଥିପାଇଁ ଆମେ ଅନଶନରେ ବସିଥିଲୁ ଗେଟ୍ ବନ୍ଦ କରିକିନା।
ଆଜି ଆମର ଫର୍ମ ଫିଲ୍ଅପ୍ ଚାଲିଛି ୱିଥ୍ ଆନୁଆଲ୍ ଫଙ୍କସନ୍।
ତମେ କ'ଣ ଆନୁଆଲ୍ ଫଙ୍କସନ୍ ଯୋଗ ଦେଇପାରିବ?
ଲାଗୁନି, କାହିଁକିନା ଏବେ ଆମେ ଡିପୋଜିଟ୍ କରିବୁ form fill up fee, so annual function ବି ଆଜି ଅଛି, ତ କିଛି ଏନ୍ଜୟ କରିହେଉନି।